ରାଜପଥର ଟୋଲଗେଟ୍ ଗୁଡ଼ିକରେ ଆଜିଠୁ ଚାରିଚକିଆ ଯାନ ଲାଗି ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ କରାଯାଇଛି। ତେବେ ଗାଡ଼ି ଚାଳକଙ୍କ ସୁବିଧା ଲାଗି ଏକ ଚତୁର୍ଥାଂଶ ଲେନ୍ରେ ବ୍ୟବସ୍ଥା କୋହଳ କରାଯାଇଛି। ଟୋଲ୍ ପ୍ଲାଜାର ଏସବୁ ହାଇବ୍ରିଡ୍ ଲେନ୍ରେ କ୍ୟାସ୍ ଦେଇ ଚାଲାଣ କାଟିବା ବ୍ୟବସ୍ଥା ରହିବ। ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଏହି କୋହଳ ବ୍ୟବସ୍ଥା ରହିବ। ସେ ପର୍ଯ୍ୟନ୍ତ ଗାଡ଼ି ଚାଳକମାନେ ଫାସ୍ଟ୍ୟାଗ୍ ନେଇପାରିବେ। ଡିସେମ୍ବର 1 ଠାରୁ ଟୋଲ୍ ପ୍ଲାଜାରେ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ କରିବା ଲାଗି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରଣାଳୟ ନିର୍ଦ୍ଦେଶ ଜାରି କରିଥିଲା। ତେବେ ଅନେକ ଗାଡ଼ି ଚାଳକ ଫାସ୍ଟ୍ୟାଗ୍ ନେଇନଥିବା ଅବଧିକୁ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଥିଲା। ଏବେ ବି ଅନେକ ଗାଡ଼ି ଚାଳକ ଫାସ୍ଟ୍ୟାଗ୍ ଲଗାଇ ନଥିବାରୁ ଏକ ମାସ ଯାଏଁ ବ୍ୟବସ୍ଥାକୁ ସାମାନ୍ୟ କୋହଳ କରାଯାଇଛି। ଏବେ ଟୋଲ୍ ପ୍ଲାଜାର 75% ଲେନ୍ରେ ଫାସ୍ଟ୍ୟାଗ୍ ଚାଲାଣ କରିବା ବ୍ୟବସ୍ଥା ରହିବ। ବିନା ଟ୍ୟାଗ୍ବାଲା ଗାଡ଼ି ଯଦି ଫାସ୍ଟ୍ୟାଗ୍ ଲେନ୍କୁ ଆସେ, ତେବେ ଦ୍ୱିଗୁଣା ଚାର୍ଜ ଦେବାକୁ ପଡ଼ିବ।